ପୂର୍ବ ଦିଗରେ ମୁଖ୍ୟ ଦ୍ୱାର ଅଛି କି? ତେବେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ଏହା ଶୁଭ ନା ଅଶୁଭ ଏବଂ ଏହି କୋଣର କ'ଣ ରହିଛି ମହତ୍ତ୍ୱ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୂର୍ବ ଦିଗରେ ସଡ଼କ ଥିଲେ ଗୃହ ପୂର୍ବାମୁଖୀ କରିବାକୁ ପଡ଼ିଥାଏ। ଏଭଳି ଭୂଖଣ୍ଡରେ ଗୃହ ନିର୍ମାଣ କରିବା ବେଳେ ବାସ୍ତୁ ସିଦ୍ଧାନ୍ତ ପାଳନ କରିବା ସହିତ କିଛି କଥା ମଧ୍ୟ ବିଚାରକୁ ନେବା ଉଚିତ। ସବୁ ଦିଗକୁ ଲକ୍ଷ୍ୟ କରି ଦ୍ୱାର ନିର୍ମାଣ କରିଥିଲେ ସମସ୍ତ ବିପଦକୁ ଟାଳି ଦେଇ ହେବ। ପୂର୍ବ ଦ୍ୱାର ଅତ୍ୟନ୍ତ ଶୁଭ ହୋଇଥିଲେ ମଧ୍ୟ ଯଦି ଦ୍ୱାର ବୋଧ ରହୁଥାଏ କିମ୍ବା ଭୁଲ ଭାଗରେ ଦ୍ୱାର ନିର୍ମାଣ କରୁଥାନ୍ତି, ତେବେ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଦ୍ୱାର ବୋଧ କ'ଣ, ଭୁଲ ଭାଗ କାହାକୁ କୁହନ୍ତି, ସେ ବିଷୟରେ ଜାଣିବା ଓ କ'ଣ ବାସ୍ତୁ ଜ୍ୟୋତିଷ ଉପଚାର କଲେ ଭୁଲ ତ୍ରୁଟିକୁ ସୁଧାରି ହେବ, ଆସନ୍ତୁ ଜାଣିବା। ତେବେ ପ୍ରଥମେ ଦ୍ୱାର ବୋଧ କ'ଣ, ଚାଲନ୍ତୁ ଜାଣିବା। ଯଦି ଦ୍ୱାର ସାମ୍ନାରେ ତ୍ରିଛକି ରାସ୍ତା, ବଡ଼ ବୃକ୍ଷ, କୂଅ, ପୋଖରୀ, ଉଚ୍ଚା ଖମ୍ବ, ଦେବାଦେବୀ ମନ୍ଦିର ଅଛି, ତେବେ ଦ୍ୱାରର ବୋଧ ହୋଇଥାଏ ଏବଂ ଏହା ବହୁତ ଅଶୁଭ। କିନ୍ତୁ ଘରର ଉଚ୍ଚତା ଯେତେ ଫୁଟ ଥିବ, ସେତିକି ଫୁଟ ଦୂରରେ ଉକ୍ତ ପଦାର୍ଥ ଦ୍ୱାର ସାମ୍ନାରେ ଥିଲେ ବୋଧ ଦୋଷ ଲାଗେ ନାହିଁ। ବୋଧ ଫଳ କ'ଣ? ତ୍ରିଛକି କିମ୍ବା ଚାରିଛକି ରାସ୍ତାରେ ବୋଧ ହେଲେ ଗୃହ ସ୍ୱାମୀଙ୍କ ଉନ୍ନତିରେ ବାଧା ଆଣେ। ବୃକ୍ଷ ବୋଧରେ ସନ୍ତାନ କଷ୍ଟ। ଦ୍ୱାର ପାଖରେ ନର୍ଦ୍ଦମା ବା ଆବର୍ଜନା ରହିଲେ ରୋଗ ଶୋକ। କୂଅ ସାମ୍ନାରେ ରହିଲେ ଅଚିହ୍ନା ରୋଗ ହୁଏ। ଦେବତାଙ୍କ ମୂର୍ତ୍ତି ବା ମନ୍ଦିର ରହିଲେ ରୋଗ, ଋଣ, ଶତ୍ରୁଙ୍କ ଦ୍ୱାରା ପୀଡ଼ା। ଖମ୍ବ ରହିଲେ ମାନସିକ ଦୁଶ୍ଚିନ୍ତା ଲାଗି ରୁହେ ଓ ଶିକ୍ଷା କେନ୍ଦ୍ର, ଦୋକାନ ଆଦି ସାମ୍ନାରେ ରହିଲେ ବାଦ ବିବାଦ ଏବଂ ମାନି ମକଦ୍ଦମା ଲାଗି ରହେ। 16 ଗୃହର ନାମ କୁହାଯାଏ। ତେବେ 16 ଗୃହର ନାମ ହେଉଛି ଧ୍ରୁବ, ଧାନ୍ୟ, ଜୟ, ନନ୍ଦ, ସ୍ୱର, କାନ୍ତ, ମନୋରମ, ସୁବକ, ଦୁର୍ମୁଖ, କ୍ରୂର, ବିପତ, ଧନଦ, କ୍ଷୟ, ଆକ୍ରନ୍ଦ, ବିପୁଳ ଏବଂ ବିଜୟ। ଏହି ନାମ ଦ୍ୱାରା ହିଁ ଫଳ ହୋଇଥାଏ। ପୂର୍ବ 1ରେ ଶିଖି ଅଗ୍ନିଭୟ, 2ରେ ପର୍ଜନ ଲକ୍ଷ୍ମୀବାସ, 3ରେ ଜୟ ଧନବୃଦ୍ଧି, 4ରେ ଇନ୍ଦ୍ରକ୍ରୋଧ ବୃଦ୍ଧି, 5ରେ ସୂର୍ଯ୍ୟ ବା ମହେନ୍ଦ୍ର ସର୍ବଶୁଭ, 6ରେ ସତ୍ୟ ସାଧାରଣ ସୁଖ, 7ରେ ବୃଷ କଷ୍ଟ, 8ରେ ଆକାଶ ଚୋର ଭୟ ଏବଂ 9ରେ ବାୟୁ ଭୟ। ତେବେ ଶାସ୍ତ୍ରରେ ଅଛି, ଦକ୍ଷିଣ ଦରଜା ରାଜା, ଉତ୍ତର ତାହାର ପ୍ରଜା, ପୂର୍ବେ ପାଇବେ ମଜା, ପଶ୍ଚିମେ ଭୋଗିବେ ସଜା। କିନ୍ତୁ ସବୁ କ୍ଷେତ୍ର ପାଇଁ ଏହା ସମ୍ଭବ ନୁହେଁ। ଗୃହର ମୁଖ୍ୟ ପ୍ରବେଶ ଦ୍ୱାରକୁ ଐଶାନ୍ୟ କୋଣରୁ ଅଗ୍ନିକୋଣ ପର୍ଯ୍ୟନ୍ତ ଫିତା ପକାଇ ମାପି ଯେତେ ଫୁଟ ହେବ ତାହାକୁ ଭାଗ କଲା ପରେ ଦ୍ୱିତୀୟ, ତୃତୀୟ, ପଞ୍ଚମ ଓ ଷଷ୍ଠ ଭାଗରେ ବାସଗୃହର ମୁଖ୍ୟ ଦ୍ୱାର କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଅନ୍ୟ ଭାଗମାନଙ୍କରେ ଯଦି ମୁଖ୍ୟ ଦ୍ୱାର କରନ୍ତି, ତେବେ ଐଶାନ୍ୟ କୋଣର ପ୍ରଥମ ଭାଗରେ ଘରର ସଦସ୍ୟ ଅଗ୍ନି ଭୟ ପାଇବା ସହ ଆକସ୍ମିକ ଦୁର୍ଘଟଣାର ଶିକାର ହୁଅନ୍ତି। ଦ୍ୱିତୀୟରେ ସନ୍ତାନମାନଙ୍କର ଉନ୍ନତି, ଧନ, ଜନ, ଗୋପଲକ୍ଷ୍ମୀ ପ୍ରାପ୍ତି ଓ ସୁଖ ଶାନ୍ତି ସେହି ଗୃହରେ ବିରାଜମାନ କରେ। ତୃତୀୟ ଭାଗରେ ବିଦ୍ୟା, ବୁଦ୍ଧି, ଯଶମାନ, ପ୍ରତିଷ୍ଠା, ପ୍ରତିପ୍ରତ, ଧନରତ୍ନ ଆଦି ଲାଭ ହୁଏ। ଚତୁର୍ଥ ଭାଗରେ ଆକସ୍ମିକ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼େ। ପଞ୍ଚମରେ କର୍ତ୍ତବ୍ୟନିଷ୍ଠ, ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ସିଦ୍ଧହସ୍ତା, ସୁବୁକ୍ତା ବ୍ୟକ୍ତି ରୂପେ ସମାଜରେ ସ୍ୱୀକୃତି ପାଇବେ। ଷଷ୍ଠ ଭାଗରେ ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତି ଓ ସମ୍ମାନ ବୃଦ୍ଧି ହେବ। ସପ୍ତମ ଭାଗରେ କର୍ମ, ବ୍ୟବସାୟ ନାଶ, ଶତ୍ରୁବୃଦ୍ଧି, ରୋଗ ଋଣରେ ପୀଡ଼ିତ ହୁଅନ୍ତି। ଅଷ୍ଟମ ଭାଗରେ ବାରମ୍ବାର ଘରୁ ଚୋରି ହେବ, ଦୁଃଖ ଶୋକରେ ଦିନ କଟିବ। ନବମ ଭାଗରେ ଦାମ୍ପତ୍ୟ ସୁଖହାନି, ଶୋକାତୁର, ଅନାଟନ, ଦୁଃଖ ଦୈନ୍ୟତା ଭିତରେ ଦିନ କାଟିବାକୁ ପଡ଼େ। ବ୍ୟବସାୟ ଗୃହ ନିର୍ମାଣ କଲେ ଏଭଳି ସ୍ଥଳେ ହୋଟେଲ, ଅଫିସ, ରେଶମୀ ବସ୍ତ୍ର, ଅଗରବତୀ, କ୍ଷୀର, ଦହି, ଘିଅ, ସୁନା, ଚାନ୍ଦି ଓ ଖାଦ୍ୟଦ୍ରବ୍ୟ ବ୍ୟବସାୟରେ ଅଧିକ ଲାଭ ପାଇବେ ଓ ବିୟୁଟି ପାର୍ଲର ମଧ୍ୟ କରିପାରିବେ। ତେବେ ଅଶୁଭ କାରକ ତଥ୍ୟ। ପୂର୍ବ ଦିଗର ଜାଗା, ଗୃହର ପୂର୍ବ ଭାଗ ଓ ପୂର୍ବ ଭାଗରେ ଥିବା ବରଣ୍ଡା ଉଚ୍ଚା ରଖିବେ ନାହିଁ। ଏପରି କଲେ ଅର୍ଥ ଅଭାବ ଦେଖାଦେବ, ସନ୍ତାନ ଅସୁସ୍ଥ ଓ ମନ୍ଦବୁଦ୍ଧି ହେବେ। ଦ୍ୱିତୀୟରେ ପୂର୍ବ ଉତ୍ତର ଦିଗରେ ଖୋଲା ସ୍ଥାନ ନ ରଖିଲେ ସନ୍ତାନ କଷ୍ଟ କିମ୍ବା ସନ୍ତାନମାନେ ବିକଳାଙ୍ଗ ହେବେ। ସେହିଭଳି ପୂର୍ବ ଦିଗରେ ମୁଖ୍ୟ ଦ୍ୱାର ରଖି ପଶ୍ଚିମ ଦିଗରେ ଅଧିକ ଖୋଲା ସ୍ଥାନ ରଖିଲେ ଗୃହରେ ସ୍ୱାମୀ ରୋଗରେ ପୀଡ଼ିତ ହେବେ। ଗୃହର ପୂର୍ବ ଦକ୍ଷିଣ କୋଣରେ କୌଣସି ଦ୍ୱାର ରଖିବା ଅତ୍ୟନ୍ତ ଅଶୁଭ। ଏଭଳି ଦ୍ୱାର ରଖିଲେ ମକଦ୍ଦମା, ଅର୍ଥାଭାବ, ଚୋର ଓ ଅଗ୍ନି ଭୟ ଲାଗି ରହିବ। ସେହିଭଳି ପୂର୍ବ ଭାଗ ଓ ଐଶାନ୍ୟ କୋଣ ପରିଷ୍କାର, ପରିଚ୍ଛନ୍ନ, ପବିତ୍ର ରଖିବା ଉଚିତ। ଏଠାରେ କୁଣ୍ଡା, ପଥର ଓ ମାଟି ଆଦି ଜମା କରି ରଖିଲେ ଧନ ଓ ସନ୍ତାନର କ୍ଷତି ପହଞ୍ଚେ। ପୂର୍ବ ଭାଗ ଖାଲି ନ ରହିବା ଓ ପଶ୍ଚିମ ଭାଗ ନିଚା ରହିବା ଦ୍ୱାରା ଗୃହ ସ୍ୱାମୀ ନେତ୍ର ରୋଗ, ପକ୍ଷାଘାତ ଆଦି ରୋଗ ଦ୍ୱାରା ପୀଡ଼ିତ ହେବେ। ସେହିଭଳି ଗୃହର ମୁଖ୍ୟ ଦ୍ୱାର ପଟରୁ ଚାହିଁଲେ ପୂର୍ବ ଉତ୍ତର ପଟ ପାଚେରୀ ଦକ୍ଷିଣ ପଶ୍ଚିମ ପଟ ପାଚେରୀଠାରୁ ନିଚା ରହିଥିବା ଦରକାର। ଏପରି ନ ହୋଇଥିଲେ ଅଶୁଭ ଫଳ ମିଳେ ଓ ସନ୍ତାନମାନେ ପୀଡ଼ିତ ରୁହନ୍ତି। ସେହିଭଳି ଗୃହରେ ଭଡ଼ାଟିଆ ରଖିବାକୁ ଚାହିଁଲେ ତାଙ୍କୁ ଗୃହର ନିଚା ଭାଗରେ ରଖନ୍ତୁ ଏବଂ ନିଜେ ଉଚ୍ଚ ଭାଗରେ ରହିବା ଉଚିତ। ଯଦି ଭଡ଼ାଟିଆ ନ ରଖୁଛନ୍ତି, ତେବେ ନିଜେ ଉଚ୍ଚ ଭାଗରେ ରହିବା ସଙ୍ଗେ ସଙ୍ଗେ ନିଚ ଭାଗକୁ ମଧ୍ୟ ବ୍ୟବହାର କରିବା ଆବଶ୍ୟକ। ଏହି ଅଂଶ ଖାଲି ରଖିଲେ ଅଜଣା ସମସ୍ୟାମାନ ଘେରି ରହିବ। ଘରର ମୁଖ୍ୟ ଦ୍ୱାର କବାଟରେ ସ୍ୱସ୍ତିକ ଚିହ୍ନ କରିବା ଉଚିତ। ଏହାଦ୍ୱାରା ନକାରାତ୍ମକ ଉର୍ଜା ଘର ଭିତରକୁ ପ୍ରବେଶ କରିପାରିବ ନାହିଁ। ଘରେ ଶାନ୍ତି ମଧ୍ୟ ମିଳିଥାଏ।
ତେବେ ଘରର ଦ୍ୱାର ଯଦି ପୂର୍ବ ପଟେ ରହିଛି, ତେବେ ଏହି ଥିଲା ଶୁଭ ଏବଂ ଅଶୁଭର ଫଳାଫଳ ଏବଂ ଏହି କୋଣର ମହତ୍ତ୍ୱ। ତେବେ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।